ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମତେ ଚୁଟି ଉଚେଇଲେ, ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲା, ଦେଇକି ପଳେଇଲେ।
ପରକୀୟା ପ୍ରୀତି ପାଇଁ ଝିଅ ସାମ୍ନାରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ସ୍ତ୍ରୀର ବେକକୁ ହାଣି ପିଶାଚ ସ୍ୱାମୀ ନେଇଗଲା ଜୀବନ। ଝିଅ କାନ୍ଦୁଥିଲା, କିନ୍ତୁ ଏବିଡିଓ ବାପା ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଲା। ପିଶାଚ ସାଜିଲା ରାକ୍ଷସ ସ୍ୱାମୀ। ଦୁର୍ଗାଙ୍କ ଦଶମୀ ପୂଜାରେ ସ୍ତ୍ରୀକୁ ହାଣି ମାରିଦେଲା ରାକ୍ଷସ ସ୍ୱାମୀ। ଏବିଡିଓ ସ୍ୱାମୀ ପରକୀୟା ପ୍ରୀତିରେ ମାତିଥିଲା। ସ୍ତ୍ରୀ ଏହାକୁ ବାରମ୍ବାର ବିରୋଧ କରିବାରୁ ସ୍ୱାମୀ ସବୁଦିନ ପାଇଁ ସ୍ତ୍ରୀକୁ ରାସ୍ତାରୁ ହଟାଇ ଦେଲା। ସରକାରୀ କର୍ମଚାରୀ ହୋଇ ବି ଭୁଲିଗଲା ମଣିଷ ପଣିଆ। ଝିଅକୁ ଧକ୍କା ଦେଇ ସ୍ତ୍ରୀ ବେକରେ ଚୋଟ ପକାଇ ନେଇଗଲା ସ୍ତ୍ରୀର ଜୀବନ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଜୟା ଦଶମୀରେ ସ୍ତ୍ରୀକୁ ହତ୍ୟା କରିଛି ଏବିଡିଓ ସ୍ୱାମୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଏବିଡିଓ ଦେବୀପ୍ରସାଦ ଜେନା ପାରିବାରିକ କଳହରୁ ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣିଥିଲେ। ପାରିବାରିକ କଳହରୁ ସ୍ୱାମୀ ଦେବୀପ୍ରସାଦ ସ୍ତ୍ରୀ ସୁଦେଷ୍ଣାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଦୌଡ଼ି ପଳାଇଥିବା ଜଣାପଡ଼ିଛି। କିଛି ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ସ୍ତ୍ରୀ ଯାଇ ବାପ ଘରେ ରହୁଥିଲେ। କିନ୍ତୁ ପୁଅ ମ୍ୟାଟ୍ରିକ ପରୀକ୍ଷା ଦେବ ବୋଲି ଗତ ମାର୍ଚ୍ଚରେ ଘରକୁ ଫେରିଥିଲେ। ସ୍ୱାମୀ ଦେବୀପ୍ରସାଦ ଓ ସ୍ତ୍ରୀ ସୁଦେଷ୍ଣା ଘରେ ଥିବା ବେଳେ ପାରିବାରିକ କଳହରୁ ଝିଅ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କୁ ଏକ କୁରାଢ଼ୀରେ ହାଣି ଦୌଡ଼ି ପଳାଇଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀମାନେ ଯାଇ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି ଦେବୀପ୍ରସାଦ ଜେନା। ବାପା ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖି ତାଙ୍କ ମାଙ୍କୁ ନିର୍ଯାତନା ଦେଉଥିବା ଓ ଆଜି ହତ୍ୟା କରିଥିବା ପୁଅ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ଶ୍ରୀ ଧନଞ୍ଜୟ ଜେନା। ମୁଁ ଯିଏ ମରିଛନ୍ତି ସେ ମୋର ବୋହୂ ହେବ। ତାଙ୍କ ନାଁ ସୁଦେଷ୍ଣା ଜେନା, ଆମେ ତ ଜାଡ଼ିଆ ବୋଲି ଡାକୁ। ଆଉ ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହିରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏଇ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା, କାହାଣିକି ଦା ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କେଉଁଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ, ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲା।
ନା, ବନ୍ତ ବ୍ଲକରେ ସିଏ ଅଛନ୍ତି ବର୍ତ୍ତମାନ ଏବିଡିଓ ହେଲା, ବନ୍ତ ବ୍ଲକ ଏବିଡିଓ ଅଛନ୍ତି। ମୋର ବର୍ତ୍ତମାନ 15 ପ୍ଲସ୍, 16 ପ୍ଲସ୍ ମୋର ବୟସ। ମୋ ଦେଇର 18 ପ୍ଲସ୍। ମୋ ଦେଇର ସିଏ +2 ପାସ୍ କରିସାରିଲାଣି, ମୋର 10th pass ହେଇଛି। ସିଏ ମୋ ବାପା 18-19 ବର୍ଷ ହେଲା ମୋ ବୋଉ ବାହା ହେଲେଣି। 19 ବର୍ଷ ଯେତେବେଳେ ଫାଷ୍ଟ ମୋ ବୋଉ ବାହା ହେଇକି ଆଇଲା, ମୋ ବାପା ଭଏ ଗାଳି ଗୁଲଜ କରନ୍ତି, ମାରପିଟା କରନ୍ତି। ପାଖାପାଖି ଗୋଟେ ବର୍ଷ ବୋଉ ବାହା ହେଲା ପରେ ମୋ ଦେଇ ଜନ୍ମ ହେଲା। ଆମେ ମାମୁଁଠି ଜନ୍ମ ହେନୁ, ମୁଁ ଜନ୍ମ ବି ହେନି ମାମୁଁଠି, ସବୁ ଗଲା ମାମୁଁଠି ଜନ୍ମ ହେନୁ। ସେଇଠୁ 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ ହେଲା। 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ। ଆଇଲା ପରେ ଯେତେବେଳେ 4-5 ବର୍ଷର ଯେତେବେଳେ ମୁଁ ଆସି ଭଦ୍ରକର ନା ମାମୁଁ ଘର ଡଁରେ ମୁଁ ପହଞ୍ଚିଲି, ମୋ ବାପ ଏମିତି ମାଇଲା, ମାରି ମୁରାଇ ପିଟିକି ମୋତେ ବିଦା କଲା। ମୋତେ ମୋ ଦେଇକି ବୋଉକୁ ରାତିରେ ବିଦା କଲା। ରାତି 9ଟା 10ଟା ଏମିତିରେ ମାରି ପିଟିକି ବିଦା କରିଦେଲା। ଆମେ 4.5 ବର୍ଷ ରହିକି ଆଇନୁ ଭଦ୍ରକରେ। 4.5 ବର୍ଷ ଭଦ୍ରକରେ ରହିକି ଆଇଲା ପରେ ତାପରେ ମୋ ବାପା ଚାକିରି ପାଇଲେ। ଚାକିରି ପାଇଲେ ଯେମିତି ସବୁ ଥାନାବାଲା ମାନାବାଲା ନେଇକି ଗଲେ, ନେଇକି କହିଲେ ଯେ ଆଉ ଚାକିରି ପାଇସାରିଲୁଣି, ଥାନାରେ ଲେଖାପଢ଼ା ହେଲା, ଆଉ ମାରଧର କରିବନି, କିଛି କରାହେବନି। ଆମେ ସେଇଠୁ ଆଇନୁ। ମୋର ପ୍ରଥମରେ ମୁଁ ଆଇନି।
ମୁଁ ସେଠି ବି 4 ବର୍ଷ ରହିଲା ପରେ ଡହରକୁ ଆଇନି। ପୁଣି ଡହରକୁ ଆସିକି 4.5 ବର୍ଷ 5 ବର୍ଷ ରହିନି, ପୁଣି ପିଟା ଧରା କଲା। କଲା ପରେ ମୁଁ ପୁଣି 4 ବର୍ଷ ପଳେଇନି ମୋ ମାମୁଁ ଘଟିକି। ତାହେଲେ ଏଇଠି ମୋର 4 4 8 9 10 11 12, 12 ବର୍ଷ ମୁଁ ରହିନି ବାହାରେ। ଆଉ 3 3.5 4 4.5 ବର୍ଷ ରହିନି ଗାଁରେ। ଏତିକି ହେଲା ପରେ ବର୍ତ୍ତମାନ ଏଇ ମୋର ମେଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ, ମାନେ ଏଇ ବର୍ଷେ ହେଲା ନା 7 ମାସ ହେଲା, 7 ମାସ ହେଲା ମୋ ବୋଉ ସେମିତି ତାର ଚଲେଇଲା, ମୋ ବାପା ଚଲେଇଲା। ପୁଣି ସେଟା ଝଡ଼ା ମଡ଼ା ମାରଧର କଲା। ମାରଧର କଲା ପରେ ମୋ ବୋଉ, ମୋ ପରୀକ୍ଷା ଥାଏ 3 ମାସ, ମୁଁ ବୋଉକୁ ନେଇକି ରଖିନି ତା ମାମୁଁ ଘଟି। ତା ମାମୁଁ ଘଟି ରଖି ଆଇଲା ପରେ ମୋତେ ଏମିତି ରାତିରେ କତା ଧରିକି ଆସିବ ହାଣିଦେ, ଗୋଟିଆ ଫେଙ୍ଗିଲା ଗୋଟେ ଦିନ, ସବୁ ଛକ ମକ ଆଗରେ ଫେଙ୍ଗିବ, ଏମିତି ସବୁ କଲା। କଲା ପରେ ମୋ ବାପା ଗଲେ, ମାନେ ମୁଁ ବୋଉକୁ ରଖିଦେନି, ମୋ ରାଗ ରଖି ମୋତେ ଏମିତି କଲା। ମୋତେ ଏମିତି କଲା ପରେ ମୁଁ ସେଇଠୁ କ'ଣ କଲି ନା ପୁଣି ମୋ ମେଟ୍ରିକ୍ ପରୀକ୍ଷା ଦେଇଦେନି। ଦେଇଦେଲା ପରେ ମୁଁ ବୋଉକୁ ପୁଣି ଆଣିନି, ତୁ ଆ, ତୋ ପୁଅ ଛିଡ଼ା ହେଇଛି, ତୋ ଦେହରେ କିଏ ହାତ ଦେବ ମୁଁ ଦେଖିମି। ଏତିକି ହେଲା ପରେ ପୁଣି ମୋ ବୋଉକୁ ମୁଁ ଧରିକି ଆଇନି। 3 ବର୍ଷ ପୂର୍ବରୁ ନେଇଥିଲି, ମେଟ୍ରିକ୍ ସରିଗଲା, ବର୍ଷ ଗୋଟେ ମାସ ଛାଡ଼ିଦେନି, 4-5 ମାସର ମୋ ବୋଉକୁ ଧରିକି ଆଇନି। ବୋଉକୁ ମୁଁ ଆଇଲିଣି ବର୍ତ୍ତମାନ 6 ମାସ ହେଲା, ମେଟ୍ରିକ୍ ପରୀକ୍ଷା ତ ଗଲାଣି କେଉଁ ଦିନ, ମେଟ୍ରିକ୍ ପରୀକ୍ଷା ଗୋଟେ ମାସ ପରେ ମୁଁ ଧରିକି ଆଇନି। ଧରିକି ଆସିଲା ପରେ ତାର ଏଇ କିଛି ମାସ ଭିତରେ ତାର ସେମିତି ଠୁକୁରୁ ମୁକୁରୁ ମାରଧର ହେଉଥିଲା। ମୁଁ ମୋ ଡରେ ସେ କିଛି କୁହେନି। ଆଜି ମୁଁ ଅଛି ରୁମ୍ ଭିତରେ, ଆମ ପକ୍କା ଘର ଅଛି, ପକ୍କା ଘର ଭିତରେ ଶୋଇଛି। ହଠାତ ବହୁତ ଜୋରେ ଚିଲେଇଲେ, ମୋ ଦେଇ ଚିଲେଇଲା, ପୁଅ ପୁଅ କହି ଚିଲେଇଲା। ମୁଁ କବାଟଟା ଖୋଲିଦେଲା ବେଳକୁ ମୋ ବୋଉ ପଡ଼ିଛି ବାରଣ୍ଡାର। ମୋ ବୋଉକୁ ବେକକୁ 2 ଚୋଟା ମାରିଛି, ଗୋଟିଆର 2 ଚୋଟା ମାରିଛି। ମାରିଲା ପରେ ପୁରା ରକ୍ତ ଫକ୍ତ ଭାସିକି ମୋ ଦେଇ ପଡ଼ିଛି। ତ ମେଡ଼ିକାଲ ଫେଡ଼ିକାଲ ନୁ ବାଟରେ ଆମ୍ବୁଲାନ୍ସରେ କଥା ହେଲା ବେଳକୁ ମୋ ବାପା ପଚାରିଲା ଯେ ମୋ ବୋଉକୁ ପଚାରିଲା, ପୁଅ ନା ଆଉ ଖାଇତେ କ'ଣ କରୁଛୁ? ଖାଇବା ମାଇବା ବିଷୟରେ ପଚାରିଲା। କହିଲା ଏମିତି ଭାତ ଆଉ ଆଳୁ ବାଇଗଣ, ନା ଭାତ ଡାଲି ଶାଗ ଭଜା ଆଉ ଆଳୁ ବାଇଗଣ କଷା ଭଳିଆ କ'ଣ କରିଛି କହିଲା। କହିଲା ପରେ ଦେଇକି କହିଲା, ଦେଇକି ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଆଫେୟାର ଅଛି, ସେଇଟା ଚାଲିଛି, ତା ସହିତ ଆଫେୟାର ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା ଯେମିତି, ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିମି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା। ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଥିଲା, ତା ବେକକୁ ଚୋଟା ମାଇଲା, 2 ଚୋଟା ଥରେ ମାଇଲା। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଆସିଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି, ନା ମୋ ବୋଉକୁ ମାଇଲା, 2 ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ, ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବେ। ହେଲା, ସଇଲା ଏତିକି। ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏ ବିଡ଼ିଓ, ବର୍ତ୍ତମାନ ଜାଣ ଗୋଟେ ବିଡ଼ିଓ ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହେବ ସେ ଇଏରେ କୁହନ୍ତୁ? ମୋ ବାପା ଗୋଟେ ବିଡ଼ିଓ ଜଣେ ମୋ ବାପା, ତାର କ'ଣ ଥାନାରେ କ'ଣ ହେବ? କିଛି ହେବନି। ହେମି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ। ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା ତା। ହଁ, ଆଉ ଥରେ ମୁଁ ଏଇ କିଛି ଦିନ ତଳେ, ମାସେ ହେଲା। ହଁ, ଅନୁତାପ କ'ଣ ପାଇଁ କରିବେ? ଆରେ ସିଏ ତ ଏ ସ୍ତ୍ରୀ ପଚାରିଲାନି, ତା ଦ୍ୱିତୀୟ ସ୍ତ୍ରୀ ମଝିଆ ବୋଉକୁ ପଚାରିଲା। ଏ ସ୍ତ୍ରୀ କ'ଣ ପାଇଁ ଅନୁତାପ କରିବେ? ସିଏ କିଛି ନାହିଁ। ମୋତେ ପୁଅ ଆଉ ଗୋଟେ କଥା ଶୁଣନ୍ତୁ, ମୋ ମଝିଆ ବାପା ମୋ ହେଲା, ମୋ ମଝିଆ ବାପା ବର୍ତ୍ତମାନ ଗାଁରେ ପଶା ମଶା ଖେଳୁଛନ୍ତି, ଗାଁ ସାରା ପଚାରିଦେବେ। ମୋ ମଝିଆ ବୋଉ ଅଙ୍ଗନବାଡ଼ି ଜଣେ ୱାର୍କର, ତଥାପି ମୋ ମଝିଆ ବୋଉ ଚାରିତାଲା ନା ତାର ବିଲ୍ଡିଂ ଫିଲ୍ଡିଂ କରିକି ତା ଝିଅକୁ ଭଦ୍ରକ ମଦ୍ରକ ପଢ଼ଉଛି। ମୁଁ ବର୍ତ୍ତମାନ ମେଟ୍ରିକ୍ ମୋ ସରିଗଲା, ମୁଁ ଯାଇପାରିଲିନି କଲେଜ, ମୋ ଦେଇ ବି ଯାଇପାରିଲେନି କଲେଜ। ସିଏ ପଢ଼ିବେ, ସବୁ କରିବେ, ଇଏ କରିବେ, ସେଇଟାରୁ ମୁଁ ପ୍ରତିବାଦ କଲେ ମୋତେ ଗୋଟିଆ ଧରି ମାରତେ ଆସିବେ।
ପାରିବାରିକ କଳହକୁ ନେଇ ଏପରି କାଣ୍ଡ ଘଟାଇଥିବା ସୂଚନା ରହିଛି। ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବିଡିଓ ସ୍ୱାମୀ। ତେବେ ବେଶ କିଛି ବର୍ଷ ଧରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିବା କାରଣରୁ ସ୍ତ୍ରୀ ନିଜ ବାପ ଘରେ ରହୁଥିଲେ। ସେଠାରେ ସେ ସିଲେଇ କରି ନିଜ ପୁଅ ଓ ଝିଅଙ୍କୁ ପାଠ ପଢ଼ାଉଥିଲେ। ଏପଟେ ଏବିଡିଓ ଜଣକ ପରକୀୟା ପ୍ରୀତିରେ ମାତିଥିଲେ, ଯେଉଁଥିପାଇଁ ସେ ନିଜ ପୁଅ, ଝିଅ ଓ ସ୍ତ୍ରୀଙ୍କୁ ଅନେକ ସମୟରେ ମାରଧର କରୁଥିଲେ। ନିଜ ଘର ଡଅଁର ଗାଁରେ ସେମାନଙ୍କୁ ରହିବାକୁ ଦେଉନଥିଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବୀ ପ୍ରସାଦ ଜେନା। ବାପ ଘରେ ରହି ଝିଅକୁ ଯୁକ୍ତ 2 ଯାଏ ଓ ପୁଅକୁ ମାଟ୍ରିକ ପାସ୍ କରାଇଥିଲେ ସ୍ତ୍ରୀ ସୁଦେଷ୍ଣା। ଗତ କିଛିଦିନ ତଳେ ପୁଅ ମାଙ୍କୁ ଡଅଁର ଆଣି ରଖିଥିଲେ। ପୁଅ ଭୟରେ ମାକୁ କିଛି କହୁନଥିଲେ ଦେବୀ ପ୍ରସାଦ। ଆଜି ଅପରାହ୍ନରେ ସ୍ୱାମୀ ଦେବୀ ପ୍ରସାଦ ଜେନା ଓ ସ୍ତ୍ରୀ ସୁଦେଷ୍ଣାଙ୍କୁ କଣ ରାନ୍ଧିଛ ବୋଲି ପଚାରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଦେବୀ ପ୍ରସାଦଙ୍କ ପରକୀୟା ପ୍ରୀତିକୁ ନେଇ ବଚସା ହୋଇଥିଲା। ପରେ ଝିଅକୁ ଏକ ଧକ୍କା ମାରିଥିଲେ ଦେବୀ ପ୍ରସାଦ।
ହେଲେ ସେଠାରେ ଏକ କୁରାଢ଼ୀ ନେଇ ଝିଅ ଆଗରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ଫେରାର ହୋଇଯାଇଥିଲେ। ଝିଅର ଚିତ୍କାର ଶୁଣି ପୁଅ ଓ ପଡ଼ୋଶୀମାନେ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳଣିଆ ଓ ପରେ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଡାକ୍ତରଖାନା ସ୍ଥାନାନ୍ତର କରିଥିଲେ। ସେଠାରେ ସୁଦେଷ୍ଣାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦେବୀପ୍ରସାଦ ଜେନା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଏବିଡିଓ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ପୋଲିସ ଏବେ ସ୍ୱାମୀଙ୍କୁ ଗିରଫ କରିବାକୁ ଜାଲ ବିଛାଇଥିବା ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।